ଆମର ଗୋଟେ ଭକ୍ତଟେ ଫରମାଇଶ କରିଛନ୍ କବି ସୂର୍ଯ୍ୟ ବଳଦେବ ରଥର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର, ଆମର ବୈଦେହୀଶ ବିଳାସରୁ ଆସିଥିବା ଗୋଟେ ଛାନ୍ଦଟେ ତ ନିଶ୍ଚିତ ଭାବରେ ଗାମା। ସେ ଭକ୍ତ ଭାଇ ତାଙ୍କର ମନେ ଯାହା କଳ୍ପନା କରିଛନ୍ତି, ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଦେବ ମହାଦେବ ତାହା ପୂରଣ କରିଥାନ୍ତେ ବୋଲେ ଏକବାର ହରି ହରି। ସେ ଭକ୍ତ ଭାଇ ତାଙ୍କର ମନେ ଯାହା କଳ୍ପନା କରିଛନ୍ତି, ତାହା ସେଇ ଜଗତର ନାଥ ଜଗନ୍ନାଥ ଦେବ ଦେବ ମହାଦେବ ତାହା ପରିପୂର୍ଣ୍ଣ କରିଥାନ୍ତୁ। ତ ସେ ଛାନ୍ଦଟା ଗାମା। ଛାନ୍ଦଟା ଆସୁଛି ଆମର ବୈଦେହୀଶ ବିଳାସରୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହଉଛି ଚୋଖୀ। ବଡ଼ ବୃନ୍ଦାବନ ବିହାରୀ ଲାଲ କି। ବିଷ୍ଣୁ ପଦେ ବିଷ୍ଣୁ ପଦ ଏକାର ଭେଦ ଶବଦ ତରଣୀର ଗତାଗତ ତହେ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବେଶଧର ପ୍ରାୟ କତୁହେ ବେଲେ ନେତ୍ର ଢାଳି ଶୁଣ ଉଦାର ନୋହେ।
ଆମର ଭକ୍ତମାନେ କହିଲେ ଯେ ଯାହା ବି କରୁଛ କୀର୍ତ୍ତନ କେ କୀର୍ତ୍ତନ ହିସାବେ କର।
ଆଚ୍ଛା।
ଆଉ ଧାନଟା ଧାନ ଆର ପୋଲଟା ପୋଲେ ବୋଲି।
ଆଚ୍ଛା।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମିଥିଳାପୁରକୁ ଯାଉଥିଲେ ବାବୁ, ବାଟରେ ଗୋଟେ ନଦୀ ପଡ଼ିଛି। ନଦୀରେ ଯଦି ପାର ହେବାକୁ ପଡ଼େ ତାହେଲେ ଗୋଟେ ଡଙ୍ଗାର ଆବଶ୍ୟକତା।
ଆଚ୍ଛା।
ଡଙ୍ଗା ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର। ତ କାଣା ହେଇଛେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସେ ନାବିକକୁ କହିଛନ୍ ଯେ ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି? ଯେତେବେଳେ ନାବିକ ଜଣକ ତାଙ୍କ କଥାକୁ ଶୁଣି ନାହିଁ, ସେଇ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି। କହିଛନ୍ତି କଣ? ଆରେ ତୁ କଣ ବିଷଧର ସର୍ପ? ତୋର କଣ କାନ ନାହିଁ? ତୁ କଣ ବଧିର ହେଇଯାଇଛୁ? ସେ ନାବିକ ଜଣକ କହୁଛନ୍ତି କଣ ବାବୁ? ଏ ବଧିର ନୁହଁ ଶୁଣିଲିଣି ପଥରେ ପଥର ବନ୍ଧା। ଡାଳେ ପଡ଼ି ତୋ ଚରଣ ଆଶଙ୍କା ଯେ ନୌକା ନାୟିକା ହେଲେ।
ସବୁ କିଛି ଶୁଣୁଛି, ନ ଶୁଣିଲା ପରି ଏଥିପାଇଁ କରୁଛି।
क्या बात!
ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟେ ପଥରକୁ ପାଦ ଦେଇଦେଲେ, ସେଇ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି।
ଆଚ୍ଛା,
ସେ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି।
ହଁ,
ତ ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି, ଯଦି ଆପଣ ମୋ ନାବରେ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିଯିବ।
ଆଚ୍ଛା, ହଁ,
ଏଥିରେ ମୁଁ ମୋର କୁଟୁମ୍ବ ପୋଷେ।
ଆଚ୍ଛା
ସେଥିପାଇଁ ଆପଣଙ୍କୁ ବସାଇ ଦେବା ପାଇଁ ମୁଁ ନାରାଜ ଅଛି।
ଆଚ୍ଛା,
ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ, ଆପଣଙ୍କର ପାଦ ଧୌତ କରିବେ, ତାପରେ ମୋ ନାମରେ ଆପଣଙ୍କୁ ଏ ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ?
କି ସତରେ? ବସାଇ ଦେବି। କଣ କହୁଛନ୍ତି?
ବଢାଇ ରଘୁବୀର ପୟରେ ଚାଳିତ କରି ବସନେ ପୋଛି, ସଂହାରେ ଧୋବ ଯେ ପାଦ ନ କିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇତି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆରେ ବିଶ୍ୱେ ପତିତ ପାବନ ନାମ ବିଜ୍ଞାନୀ। ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରିଥିଲେ, ଆଜି ସେଇ ପାଦକୁ ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା।
ଆଚ୍ଛା, क्या बात! ଆଚ୍ଛା,
ତାର ଅର୍ଥ ହଉଛି ବାବୁ ଯେ ଭଗବାନ ଯେତେବେଳେ ଭକ୍ତମାନେ ପଚାରିଲେ ଭଗବାନ କେ, ଆମେ ତମକୁ କେନ୍ତା କରି ପାଇମୁ, ତ ଭଗବାନ କହିଲେ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରୁ ଦେମା।
ଆଚ୍ଛା, ଆଚ୍ଛା, क्या बात, क्या बात!
କାଣା କହିଲେ?
କାଣା କହିଲେ?
ଆଗୋ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହ ଜାଣେ ମୋ ପୟର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହ ଜାଣେ ମୋ ପୟର। ତାପରେ କାଣା କହୁଛନ୍?
କହୁଛ?
ଏ ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଗ ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କିଏ ଅବା ପାରେ ତାକୁ, ସେ କାହୁଁ ହରିର ମହିମା, ଯେ ମୁଖେ କହିବ ଗୁଣ ସୀମା।
ଆଚ୍ଛା,
ଜାମାୟା ଦେବୀ ଅଗୋଚର, ମୁଁ କିମ୍ପା ଜାଣେ ନର ଛାର। ସମୁଦ୍ର ପରି, ସମୁଦ୍ର ଭଳିଆ ଯେନ୍ତା ବେଲ କେ ଯେନ୍ତା ଗଣି ନ ହେବା ବୋ, ଠିକ ସେନ୍ତା ଏ ହରି ମହିମାକେ ବର୍ଣ୍ଣନା କରବାର ଲାଗି ଆମର ପାଖରେ ହେତିକି କ୍ଷମତା ନାଇଁ ନା।
ଆଚ୍ଛା, क्या बात! ନା ନା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।